ଯାଉଥିଲି, ସେଥିପାଇଁ ଟିକେ ଡେରି ହେଇଗଲା ବୋଲି ତୁ ମୋ ଉପରେ ଏତେ ହାତ ଉଠଉଛୁ। ଠିକ ଅଛି ସୁମନ, ଏଇଠି ବସ। ମୁଁ ସାଙ୍ଗେ ସାଙ୍ଗେ ତୋ ପୋଲିସ କରିଦେଉଛି।
କର୍ମ ଚାଲ। ପୁଣି କନମୂଳିଆ ଖାଇଗଲେ ତୁ ଠିକ ବାଟକୁ ଆସିଯିବା।
ଏ ସୁମନ, ଆରେ ମୋର ଯଦି କିଛି ଭୁଲ ଦେଖୁଛୁ, ଆରେ ତୋର ମନକୁ ଯାହା ଆସୁଛି କହିଯା, ହେଲେ ମୋ ଉପରକୁ ହାତ ଉଠାନା ରେ। ଆରେ ଏମିତି କଲେ ତୋର ପାପ ହବ। ଆରେ ମୁଁ ପରା ତୋର ବଡ ଭାଇ।
ବଡ ଭାଇ ନା ଆଉ କିଏ? ଆମ ବୁଢା ତୋତେ ଦୟା ଦେଖେଇ ଏ ଘରକୁ ଆଣିଛି। ତୁ ଆଉ ଦାଦା, ତୁ ହଉଛୁ ଗୋଟେ ଜାରଜ ସନ୍ତାନ।
କଣ କହିଲୁ? କଣ କହିଲୁ ମୋ ସପନକୁ?
ହଁ, ସିଏ ହଉଛି ଗୋଟେ ଜାରଜ ସନ୍ତାନ। ଏ ବୁଢା, ଆବେ ମୋ ଉପରକୁ ତୁ ହାତ ଉଠେଇଲୁ କାହିଁକି? ମୁଁ ପଚାରୁଛି, ମୋ ଉପରକୁ ହାତ ଉଠେଇଲୁ ତୁ କାହିଁକି? ମୁଁ ତତେ ଆଜି ଛାଡ଼ିବିନି ହାରାମଜାଦା।
ନାଇଁ ରେ ନାଇଁ, ଆରେ ତୁ ବାପା ଉପରକୁ ଏମିତି ହାତ ଉଠାନା, ପାପ ହବ ରେ ସୁମନ, ପାପ ହବ।
ଆରେ ପାପ କଣ କହୁଛୁ? ଏଇ ବୁଢାଟାକୁ ମୋ ଉପରକୁ ସିଏ କାହିଁକି ହାତ ଉଠେଇଲା? ଆଜି ତାକୁ ମୁଁ ମାଡ଼ ମାରି ତାକୁ ଶେଷ କରିଦେବି। କାହିଁକି ହାତ ଉଠେଇଲା? କାହିଁକି ହାତ ଉଠେଇଲୁ? ଆରେ
ହଁ, ସୁମନ, ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ପରି ବାପା ଉପରକୁ ହାତ ଉଠଉଛୁ କେମିତି? କେମିତି ରେ, କେମିତି?
ଆରେ ଅଟକି ଗଲୁ କାହିଁକି? ଆରେ ମାରୁନୁ ମତେ, ମାର। ମନ ଖୁସି ହବା ଯାଏ ତୁ ମତେ ମାର। ଆରେ ଏ ସୁମନ, ତୁ ଯେତେବେଳେ କୁନି ଛୋଟ ଛୁଆଟିଏ ହେଇଥିଲୁ, ମୁଁ ତତେ ପାଳି ପୋଷି ଏଇ ହାତରେ ମଣିଷ କରିଥିଲି। ଆଉ ଜର ବାଉଳାରେ ବାଉଳୁଥିଲୁ ବୋଲି ମୁଁ ରାତି ରାତି ଅନିଦ୍ରା ହେଇ ତୋ ପାଖରେ ଜଗି ବସିଥିଲି। ଆରେ ସେଇ ବାପାର ପ୍ରତିଦାନ ଦବାକୁ ଯାଇ ତୁ ମାରିବୁନି ତ ମତେ ଆଉ ମାରିବ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦୁଛ? କାନ୍ଦନି ବାପା। ଆରେ ଭାବିନି ଗୋଟେ ପିଲା ନାମରେ କିଛି ଭୁଲ କରିଦେଇଛି, ତମେ ତାକୁ।